ଉଠିଥିଲେ।
ହଁ।
ଆଲାରାମଟା ଫେର ଶୋଇଥିଲେ ଯେ ଆଲାରାମଟା ଫେର ବନ୍ଦ କରିଦେଲେ।
ବନ୍ଦ କରିକି?
ବନ୍ଦ କରି ଫେର ଶୋଇପଡ଼ିଲେ।
କେତେବେଳେ?
ହଁ।
ତୁ କେତେବେଳେ ଉଠିଥିଲୁ?
ହଁ।
ଆଜି ବହୁତ ଦିନ ପରେ ସ୍କୁଲ ଖୋଲିଛି। ତାଙ୍କ ସ୍କୁଲ ଯାଇକି ସେପଟେ ତାଙ୍କର ପୁରା ଏଇଠୁ ଜାମ୍ ହେଇଗଲାଣି। ଆରେ କ'ଣ ତମେ ମା ଚାଲି ପାରୁନ? ଏଇଠୁ ଏତିକି ବାଟ ଆସ। ଖାଲି ବଡ଼ ଛାଞ୍ଚ ହେଇଥାନ୍ତା।
ଆଜି ପୁରା ଦୋକାନ ଇଟିଲି।
ଟେଷ୍ଟ ବି ସେମ୍ ଲାଗୁନି।
ସକାଳ 5ଟାରୁ ବ୍ଲଗ୍ ଚାଲିଗଲାଣି।
ବାବୁନ ବର୍ତ୍ତମାନ ରେଡ଼ି ହେଇଗଲାଣି।
ସକାଳ 5ଟା ବେଳେ।
ଟାଇମ୍ ବର୍ତ୍ତମାନ ହେଇଯାଇଛି 5:45।
5 o'clock। 5ଟା ସକାଳ ଭୋର।
ବାବୁନ ତାର ରେଡ଼ି ହେଇଗଲାଣି ସ୍କୁଲ ଯିବ ବୋଲି। ଆଜି ଶୀଘ୍ର ଉଠି ପଡ଼ିଛି। 6:30ରେ ତାର ସ୍କୁଲ।
ମାମାକୁ ଉଠେଇଛି ନା।
How much excited?
So much excited.
ରାତିରେ ଶୋଇନଥିବ ବୋଧେ?
ନାଇଁ, ମୁଁ ଗୋଟେରେ ଶୋଇଲି।
ଗୋଟେରେ ଶୋଇଲୁ, ଉଠି ପଡ଼ିଲୁ ଶୀଘ୍ର?
ହଁ।
ରେଡ଼ି ଆଉ କ'ଣ। ବାବୁନର ବୁକ୍ ଫୁକ୍ ସବୁ ରେଡ଼ି ହେଇଛି ସେପଟେ।
ଏତେ ଖୁସି ହେଇଛି ଯେ ମୁଁ ଆଜି ରାତି ଗୋଟେ ଯେ ଶୋଇଲି।
ହଁ।
ଆଜି ରାତି ଗୋଟେ ଯେ ଶୋଇଲି, ଏତେ ଖୁସି ହେଇଯାଇଛି ଯେ।
ସେ ବ୍ଲାକ୍ କଲର୍ ଟି ସାର୍ଟରେ ଦେଖିଲୁ, ଶୁଖିଯାଇଛି ତ? ଆଜି ନିଜେ ନିଜେ ସେ ରେଡ଼ି ହେଇଗଲାଣି ବାବୁନୁ।
ଗାଧେଇ ଫାଧେଇ।
ଗାଧେଇ ପାଧେଇକି।
ଏତେ ଲେଟ୍ରେ କିଏ ଗାଧେ? ମଜା ମଜା।
ବାବୁନୁ ଭୁଲ ଭାଲ ପିନ୍ଧିଥିଲା, ଆକୁ ଇତିହାସ ପୁଣି ଠିକ୍ ଠାକ୍ ପିନ୍ଧିଲାଣି। ବାବୁନୁ ମାମା କେମିତି ଆଜି ଉଠିଲା? କେମିତି ମାମା ଆଜି କେମିତି କ'ଣ ଉଠିଲା, ଆଲାରାମ ବାଜିଲା, କେମିତି କ'ଣ ଟିକେ କହିଲୁ?
ଆଲାରାମ, ସିଏ ଉଠିଥିଲେ। ଆଲାରାମଟା ଫେର ଶୋଇଥିଲେ ଯେ ଆଲାରାମଟା ଫେର ବନ୍ଦ କରିଦେଲେ।
ବନ୍ଦ କରିକି?
ବନ୍ଦ କରି ଫେର ଶୋଇପଡ଼ିଲେ।
କେତେବେଳେ?
ହଁ।
ତୁ କେତେବେଳେ ଉଠିଥିଲୁ?
ହଁ, ମୁଁ ଟିକେ ଟାଇମ୍ ପରେ ଉଠିଲି। ଉଠି ସାରିଲା ପରେ ମାମାଙ୍କୁ କହିଲି, ଉଠ ଉଠ, 5ଟା ବାଜିଲା, ଯିବା, ଟାଇମ୍ ହେଲାଣି।
ଦେଖିଲା ମାମା ତାର ଶୋଇପଡ଼ିଲା।
ନାଇଁ, ସେ ଘରେ ଉଠିଲେ ନା, ଉଠିଲେ ଟିକେ କାଲେକି ଟିକେ ବସିଲେ।
ଜାଣ ବେଲ୍ଟ। ଏଇଠି ଅଛି ବେଲ୍ଟ, ରଖୁଛି।
ଏଇ ବେଲ୍ଟ ଫେଲ୍ଟ ବାବୁ।
ତୁମେ ଆଲାରାମଟା ବନ୍ଦ କରି ପୁଣି ଶୋଇପଡ଼ିଲ।
ମୁଁ ଏଇଟା 5ଟାରେ ବନ୍ଦ କରିଥିଲି। ନାଇଁ, ଏଇଠି ଥିଲି, ରଖିଥିଲି ପେଣ୍ଟ ଉପରେ।
ନାଇଁ ତ।
Hello viewers, good morning all of you. ତ ଆଜି ହେଉଛି ମଣ୍ଡେ। ତ ଟାଇମ୍ ବର୍ତ୍ତମାନ ହେଲାଣି 6ଟା 10। ତ ବାବୁନ ସ୍କୁଲ ଟାଇମ୍ 6:30ରେ। ତ ବର୍ତ୍ତମାନ ଆମେ ଇତର ମୋର ବାହାରିଲୁ ତାକୁ ଛାଡ଼ିବା ପାଇଁ। ତାର ଆଜି ଫାଷ୍ଟ ସ୍କୁଲ। ଶୁଆଇ ଦେନି କାଲି ରାତିରେ ଆମ କାହାକୁ। ଭୋର 5ଟାରେ ଉଠି ଚାଲ ଚାଲ ଯିବା ଯିବା ହେଲାଣି। ତ ବର୍ତ୍ତମାନ ତାକୁ ଆମେ ନେଇକି ସ୍କୁଲରେ ଡ୍ରପ୍ କରିବୁ। ଦେଖିବା ତାର ଆଉ ସବୁ ଜିନିଷପତ୍ର କିଣାକିଣି ଅଛି। ତ ଫାଷ୍ଟ ଡେ ସ୍କୁଲ ତାର କେମିତି ରହିଲା, ଆସିଲା ପରେ ତାଠୁ ଶୁଣିବା। ଆପଣ ବର୍ତ୍ତମାନ ବାହାରେ ହେଇକି ଅପେକ୍ଷା କଲାଣି। ବର୍ତ୍ତମାନ ମୁଁ ଚାଲିଲି। ସକାଳ ଦେଖିବା କେମିତି ଭ୍ୟୁ ଅଛି। ମର୍ଣ୍ଣିଂ ଭ୍ୟୁ ପୁରା ମସ୍ତ, ପାଗ ବି ବଢ଼ିଆ। ରେଡ଼ି। ଇତି ଆର ସବୁବେଳେ ଲେଟ୍। ବାବୁନୁ ବାହାରିକି ପଡ଼ିଲାଣି, ତମେ ବଇଥା। ଗାଡ଼ି ଚାବି। ବାବୁନୁ ରେଡ଼ି ହେଇ ବର୍ତ୍ତମାନ ଚାଲିଲାଣି। ଟମଲୁ, ଟମଲୁ, ତୁ ଯିବୁନି କି? ଆମେ ଚାଲିଲୁ। ବାବୁନୁ ଆଜି ଫାଷ୍ଟ ଟାଇମ୍ ସ୍କୁଲ। ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଇଛୁ ନା ନାଇଁ? ମୁଣ୍ଡିଆ ମାରିଥା ନା। ବର୍ତ୍ତମାନ ଗାଡ଼ି
ବାବୁନୁ ପୁରା ବସିଛି ଆଗରେ। ଦେଖ କେମିତି ମୁଣ୍ଡିଆ ମାରି ପକଉଛୁ, ସ୍କୁଲ ଯାଉଛୁ।
ଜୟ ବଜରଙ୍ଗ ବଲି।
ବାବୁନୁ, ଆଜି କ'ଣ ପୁରା ଏକ୍ସାଇଟେଡ୍ ସ୍କୁଲ ଯିବା ପାଇଁ?
ସାଙ୍ଗ ଗୋଟେ ଗଲା।
ହଁ।
ଆଇସ୍ ଭାଇ ବି ଏଟା ଗଲା ଏଇଠୁ।
ଆୟୁଷ ଭାଇ ଗଲା?
ହଁ, ଏଇଟା।
ସାଙ୍ଗ ପୁରା ଆଉ ନା, ଆଜି ପୁରା ଖୁସି। ଆଉ ଏଇ ଖୁସିଟା ସବୁଦିନ ପାଇଁ ରହିଲେ ହେଲା। ଏଇ ଏକ୍ସାଇଟେଡଟା ସବୁଦିନ ରହିଲେ ହେଲା ନା କ'ଣ? ଅନେଇଲେ ହବ ସିନା ଟିକେ। ହଁ।
ଆଜି ବହୁତ ଦିନ ପରେ ସ୍କୁଲ ଖୋଲିଛି। ତାଙ୍କ ସ୍କୁଲ ଯାଇକି ସେପଟେ ତାଙ୍କର ପୁରା ଏଇଠୁ ଜାମ୍ ହେଇଗଲାଣି, ପ୍ରବଳ ଜାମ୍। ସେ କହିଥିଲେ 6:30, ଆଉ ଟାଇମ୍ ହେଇଗଲାଣି ଆଉ ବହୁତ ଜାମ୍। ଆରେ କ'ଣ ତମେ ମା ଚାଲି ପାରୁନ? ଏଇଠୁ ଏତିକି ବାଟ ଆସ। ନାଇଁ ମ, ମାନେ ଏତେ ଜାମ୍, ତା ଭିତରୁ ଆମକୁ ବାହାରିଲା ଅଧଘଣ୍ଟା ଲାଗିଲା। ବାବୁନୁ ଯିବାକୁ ତାକୁ ଲାଗିଲା ଘଣ୍ଟାଟା ପାଖାପାଖି। ସେ କହିଲା ଆଉ ଯିବିନି। ତାର ଅଧା ପିଲା ଏପଟେ ଅଛନ୍ତି ଦେଖନ୍ତୁ, ସିଏ ସବୁ ଗଲାବେଳକୁ ବୋଧେ 8ଟା ବାଜିଯାଇଥିବ।
ତାପରେ ଯିବେ ଆସିବେ।
ତାପରେ ଯିବେ, ଖାଲି ଆସିବେ। ମାନେ ଏତେ ଜାମ୍।
କାନ୍ଦିବ।
ବାବୁନୁ କାନ୍ଦୁନ ମାନ୍ଦୁନ ହେଇଗଲାଣି। ଭିଉଅର୍ସ, ଫାର୍ଷ୍ଟ ଟାଇମ୍ ବାବୁନ ସ୍କୁଲ, ଆମର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ମାନେ ଏତେ ଭିଡ଼ରେ।
ହାଲିଆ ହେଇଯିବ।
ତା ଭିତରକୁ ମଣିଷ ହେଇକି ହାଲିଆ ହେଇଯିବ।
ବାବା, 7ଟା ବାଜିଯିବ।
ହଁ ବା।
ମାନେ କାଲିଠୁ ବୋଧେ ଆହୁରି ଶୀଘ୍ର ଆସିବାକୁ ପଡ଼ିବ।
ତାଙ୍କର ଗୋଟେ କ୍ଲାସ୍ ଷ୍ଟାର୍ଟ ହେଇଯିବ। କ'ଣ କରିବା, ସ୍କୁଲର ଫାର୍ଷ୍ଟ ଡେ ମାନେ ଯାହାହେଲେ ଟିକେ ଭିଡ଼ ହେବ। ତାପରେ ଶିଖଚଣ୍ଡୀ ମୁଣ୍ଡିଆ ଉପରୁ ଯେଉଁ ଆସୁଛନ୍ତି ମର୍ଣ୍ଣିଂ ୱାକ୍ କରିକି, ସେ ବି ଟିକେ ଜାମ୍ ହେଉଛି। ତାପରେ ନୂଆ ନୂଆ ଯେଉଁମାନେ କାର୍ ଚଲାଉଥିବେ, ତାପରେ ଛୋଟ ପୁରା ନ୍ୟାରୋ ରାସ୍ତାଟା, ଟିକେ ଭିଡ଼ ରହିବ। ଆଉ ଆମେ ତ ଗାଡ଼ି ରଖିଛୁ ଯାଇକି ବିସ୍କୁଟ ଫ୍ୟାକ୍ଟ୍ରି ପାଖରେ, ମାନେ ସେଠୁ ଆଉ ଆମକୁ ଲାଗିଲା ମର୍ଣ୍ଣିଂ ୱାକ୍ କରିବା ପାଇଁ ସକାଳୁ ଉଠିକି ଚାଲିଲା ବେଳକୁ।
ବାବୁନୁ ଆସିଲେ କହିବ ଖାଲି କଥା ହସ ରାତିରେ।
ଦେଖାଯାଉ।
ଯେତିକି ଚାଲିକି
ବାବୁନା ଆଜି ଫାର୍ଷ୍ଟ ଡେ ସ୍କୁଲ କ'ଣ ଏକ୍ସପିରିଏନ୍ସ ରହୁଛି। ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ, ଭୋକ ଲାଗିଲାଣି, ଖାଇବା। ବାବୁନ, ତୁ ନାମ ନେ ସେଠି ଯାଇ। ଭିଉଅର୍ସ, ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଗଲୁ।
ଯାହା ହଉ, ଏତେ ଦିନ ପରେ ଆଜି ଆମ ଘର ପୁରା ଖାଲି ପଡ଼ିଛି। ଆମ ଘରେ ପୁରା ଶାନ୍ତି, ମାନେ ଯାଇଛି ଆମ ଗ୍ରହ ଆଜି। ଆଜି ଖାଲି ଘରେ ଆମେ ଦି ଜଣ।
ନାଇଁ, ବାବୁନା ଆଜି ବହୁତ ଦିନ ପରେ ସ୍କୁଲ ଗଲା।
କିନ୍ତୁ ବାବୁନା ଆଜି ବହୁତ ଖୁସି ଅଛି ସ୍କୁଲ ଯିବା ପାଇଁ।
ହଁ,
ଆସିଲେ ଜଣା ପଡ଼ିବ ସେ କଣ କହୁଛି।
ଆଜି ଉଠି ପଡ଼ିଛି ପୁରା 5ଟାରୁ ଉଠିକି ଆକୁ ଉଠେଇଛି ପୁଣି।
ସେ ଫେର ମତେ ଉଠେଇଛି। ମାନେ ଦିନ 9ଟାରେ ଉଠିବା ପିଲା ଆଜି 5:30ଟାରେ ଉଠିକିରି, ମାନେ 5ଟାରେ ଉଠିଛି, ଫେର ଶୋଇ ପଡ଼ିଛି ମତେ ଡାକିକିରି, ମୁଁ ଉଠିନି। ତାପରେ ଫେର ଉଠିଛି 5:30ଟାରେ। ଆଲା ମାମା ମାମା, ଟାଇମ୍ ହେଇଗଲା, ଉଠ ଉଠ। ଫେର ଉଠିକିରି ବ୍ରସ୍ କରିକି ଧାଇଁଛି ଗାଧେଇବା ପାଇଁ। ଆରେ, 5:30ଟାରୁ କ'ଣ ଗାଧେଇବୁ ନା, ମୁଁ ଗାଧେଇକି ସ୍କୁଲ ଯିବି।
ତାଙ୍କର ଆଜି ବହୁତ ଭିଡ଼ ଥିଲା, ମାନେ ଏତେ ମାନେ ଫାର୍ଷ୍ଟ ଟାଇମ୍ ଯେହେତୁ ସ୍କୁଲ ଖୋଲୁଛି, ତ ପୁରା ଷ୍ଟାଣ୍ଡାର୍ଡ଼ 1 ଟୁ ପୁରା 8 ପର୍ଯ୍ୟନ୍ତ ରହୁଛି ବୋଧେ। ହଁ, 8 ପର୍ଯ୍ୟନ୍ତ ରହୁଛି ବୋଧେ। ବହୁତ ବହୁତ ଭିଡ଼। ଆମେମାନେ ସେ ମାନେ ପାଖାପାଖି 1 କିଲୋମିଟର ଦୂରରେ ଆମେ ଗାଡ଼ି ରଖିକି ଗଲୁ। ବାଇକ୍ ଠିକ୍, ଖାଲି କାର୍ ନେବା ପାଇଁ କହିଲା, ମୁଁ କାର୍ ନେଇଗଲୁ। ବାଇକ୍ ଠିକ୍, ବାଇକ୍ ନେଲେ ବି ବହୁତ ଭିଡ଼ ଅଛି। ତ ବର୍ତ୍ତମାନ 7ଟା ବାଜିଗଲାଣି, ତାଙ୍କର 10ଟାରେ ଛୁଟି। ଦେଖିବା ତାପରେ କେତେ କ'ଣ ଭିଡ଼ ରହୁଛି। ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇ ଖାଇଦେବା, ତାପରେ ତାକୁ ନେବା ପାଇଁ ପୁଣି ଯିବା। ଆଉ କ'ଣ, ଚାଲନ୍ତୁ। ବର୍ତ୍ତମାନ ଫ୍ରେଶ୍ ହେଇଗଲୁ। ଖାଇବା ସେଟଅପ୍ ଦେଖନ୍ତୁ ଆମର। ମୁଁ କହିଥିଲି ଇଟଲି ପୁରା ବନା ହେଇଛି, ତରକାରୀ ଯାଇକି ଇତି ତାର ନେଇ ଆଇଲାଣି। ବର୍ତ୍ତମାନ ଇଟଲି ଖିଆ ହେବ, ତାପରେ ଯାଇକି ବାବୁନୁ ଡାଣା ଥା ଚିନ୍ତା ହେବ। ଏଇଟା କ'ଣ ତରକାରୀ? ତଥାପି ତ ଚାଉଳ ବୋଧେ ଅଧିକ ହେଇଗଲା ନା କ'ଣ?
ଆଉ କେମିତି ହେଇଥାନ୍ତା କି?
ତାଙ୍କର କେମିତି ପୁରା ସାଇଜ୍ ବଡ଼ ବଡ଼ ହେଉଛି, ତମର କେମିତି ଛୋଟ?
ଛୋଟ, ଆମ ଛାଞ୍ଚ ଛୋଟ।
ତାହେଲେ ବଡ଼ ଛାଞ୍ଚ ଆଣ।
ତାଙ୍କର ଯେମିତି ହଉଛି ତମର ସେମିତି ହବ ବୋଲି କ'ଣ ପୁରା ମାର୍କା ଦିଆ ହେଇଛି?
ଆଉ ସେଇଭଳିଆ ହେବା ଦରକାର ନା ଆଉ। ହଉ, ଟେବୁଲ ଉପରୁ ନେଇକି ଆସ। ବର୍ତ୍ତମାନ ଆସିଗଲା ଆମର ଇଟଲି, ରାୱା ଇଟଲି। ଦେଖିବା କେମିତି କ'ଣ ତାର ଅଛି ଫ୍ଲେଭରଟା। ଟିକେ ବିଟଣଟା ଦିଅ। ଆରେ ହେ, ମିଟୁକୁ ବା ଦିଆ ହେଇନି। ନାଇଁ, ନରମ ହେଇଛି ଏଇଟା, ମିଟୁକୁ ଦେଇଦିଅ। ଦେଖିବା କେମିତି କ'ଣ ଅଛି।
ହୁଁ, ଆଜି ପୁରା ହୋଟେଲ ଇଟିଲି। ଆକ୍ଚୁଆଲି କ'ଣ ହୁଏ କି, ଆଉ ଇଟିଲି ସୁଜି ପଡ଼େ, ଆମ ଘରେ ପଡ଼େନି, ଆମ ବିରି ଆଉ ଚାଉଳ। ଆଜି କିନ୍ତୁ ମୁଁ ନେଇକି ଆଇଲି, ମୁଁ ନା ମସ୍ତ ଅଛି। ଆସ ଶୀଘ୍ର ଶୀଘ୍ର। ବର୍ତ୍ତମାନ ଖାଇକି କହ କେମିତି ହେଇଛି ଇଟିଲି? ପୁରା ହୋଟେଲ ଭଳିଆ ହେଇନି? ଖାଲି ବଡ଼ ଛାଞ୍ଚ ହେଇଥାନ୍ତା।
ଆଜି ପୁରା ଦୋକାନ ଇଟିଲି।
ପୁରା ଟେଷ୍ଟ ବି ସେମ୍ ଲାଗୁନି?
ଆଜି ସୁଜି ପଡ଼ିଛି ନା।
ସେ ସୁଜିଟା ହିଁ ପୁରା ମାର୍କେଟ ନେଇଗଲା ନା।
ପୁରା ବଢ଼ିଆ ଲାଗୁଛି, ପୁରା ସଫ୍ଟ ଅଛି।
ହାଁ।
ପୁରା ସଫ୍ଟ।
ଖାଇବ ଗୋଟେ ଇଟିଲି, ଇଟିଲି ଭଳିଆ ହେଇଥିବ। ର, ମୁଁ ଖାଇସାରେ ର। ମୋ ମାମା ସବୁବେଳେ ଇଟିଲି କରେ, ଚାଉଳ ଭାଗ ଅଧିକ ଦେଇଦିଏ, ଟାଣ ହେଇଯାଏ। ମାମା ଲୋ, ଆଜି ଦେଖ ମୁଁ କରିଛି। ନା, ମୁଁ ନୁହଁ, ତମେ କରିଛ, ମୁଁ ଖାଲି ସୁଜି ପକେଇଛି। ବର୍ତ୍ତମାନ ଟାଇମ୍ ହେଲାଣି 10ଟା ବାଜିବ।
ହେଲି।
ବାବୁନ 10:30ରେ ସ୍କୁଲ ମାନେ ଆସିବ, ତାକୁ ଯାଇକି ଆଣିବା। ତେଣୁ ଶୀଘ୍ର ଶୀଘ୍ର ଖାଇଦେଲା ପରେ ବାବୁନ ତାଙ୍କୁ ଭିଡ଼ ତ ରଥଯାତ୍ରା ଭିଡ଼ ତାଙ୍କର ସ୍କୁଲ।
ଏମିତି ଧରିକି ଆଇଲା ବେଳକୁ 11 ହେଇଯିବ। ରଥଯାତ୍ରା ଭିଡ଼ରୁ।
ବାବୁନ ପାଇଁ ଇଟିଲି ରଖିଛୁ ଟି?
ହଁ, ଆଉ ମୋ ପୁଅ ପାଇଁ ରହିବନି? ମୋ ପୁଅ ଗଡ଼ ଜିତିବାକୁ ଯାଇଛି।
ରହ, ଦେଖୁନ କେମିତି ହେଉଛି। ତାକୁ ଗଲା ବେଳେ ଦେଇଦେଇ ଆସିବ।
ହୁଁ, ଯାଉଛି।
ବାବୁନୁ କହିବ ମୁଁ ଆସିବିନି ଆଉ।
ଏତେ ଜାମ୍ ଯୋଉ ଭଳିଆ ହଉଛି। ମେଳା ତ।
ଆଇଲା ଆଇଛି। ଏତେ ଶୁଭୁନି ମତେ।
ଥରେ ମାନିନୀ ମ୍ୟାମ୍ ଡାକୁଛନ୍ତି, ଆସୁନି।
ଆସିଗଲା ବାବୁନୁ ଆଉ। ଆରେ ଏଇଟା ଛୋଟ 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 କରିଦେ ଏଇଟା। ଏଇଟା ମାମାକୁ ଦେଇଦେ, ମାମାକୁ ଦେଇଦେ ଏଇଟା। ଆଜି କ'ଣ ପଢ଼ା ହେଲା କ'ଣ?
ଆଜି କ୍ଲାସ୍ ବଢ଼ା ହେଇଛି।
ହଁ।
ଆଜି
ବାବୁନର ଆଉ ଆୟୁଷର ବର୍ତ୍ତମାନ ସ୍କୁଲକୁ ପଳେଇ ଆଇଲେ। ସବୁ ଆଜି ମାଟି ତାଡ଼ିକି ଆଇଛନ୍ତି। ତ ବର୍ତ୍ତମାନ ଆମେ ଚାଲିଲୁ ଘରକୁ, ଘରେ ଦେଖା ହେବା। ତ ରଥଯାତ୍ରା ଭିଡ଼। ଝିଅ ସ୍କୁଲ, ଝିଅ ଆମର ସ୍କୁଲ ଯାଇଥିଲା, ଝିଅ ସ୍କୁଲ ଯାଇଥିଲା ଆମର। ଚକୋଲେଟ୍ ମିଳିଛି, ଦେଖିବା।
ଖାଇଦେଇଛି।
Welcome ତ ଆଜି।
ବାବୁନା ଆଜି ଘରେ ଆସିକି ପହଞ୍ଚି ଯାଇଛି, ବହୁତ କୁତୁ କୁତୁ ହେଉଛି। ଯେତେବେଳେ 5 ଦିନ ଖଣ୍ଡେ ହେଇଯିବ, ଆଉ ଇଚ୍ଛା ହଉନି ଯିବାକୁ।
ତାପରେ କୁନ୍ଥଣ ମାରିବ।
ଖାଲି କୁନ୍ଥଣ ବାହାରିବ।
ହଉ, ମାସ୍ ଦିଅ।
ସେ ଡ୍ରେସ୍ ଖୋଲିକି ଥୋ, ପଡ଼ିବୁ।
ଦେଖ ସେ କ'ଣ ହଉଛି।
ହଁ, ଏ ଖୋଲ ଥୋ, ମାସ୍କ ରଖେ।
କାଲି ସ୍କୁଲ ନାହିଁ?
କାଲି ଆଜି ପୁଣି ସନ୍ଧ୍ୟାବେଳେ ଯିବୁ।
ଗୋଟାଏ ଦିନରେ ସରିଗଲା ନା କ'ଣ?
ଖୋଲେ ମୋଜା।
କଣ ହଉଛି ଟିକେ ଦେଖ ଖାଲି ତାକୁ।
ମତେ ଖୁସି।
ଟମୁ।
ଟିଫିନ ସବୁ ଖାଇ ଦେଇଛୁ?
ଟମୁ, ଖୋଲ ଖୋଲ।
5ଟାରେ ଯାଇଛି ଆଉ ଥକଉଛନ୍ତି।
କ'ଣ କ'ଣ ସବୁ ହେଲା? ଆସେ ଏପଟକୁ ଆ, କହିବ ଏପଟକୁ ଆ, ଏପଟକୁ ଆ। ବର୍ତ୍ତମାନ ଏଇଠି ଆସି କହ, କ'ଣ ଆଜି ସ୍କୁଲରେ ହେଲା? ଫାଷ୍ଟ ଫାଷ୍ଟ କ'ଣ ହେଲା? ଆସେମ୍ବଲି ହେଲା?
ହଁ।
ପ୍ରେୟାର କଲ? ତାପରେ?
ତାପରେ ଟିକେ ବୁଲାବୁଲି କଲୁ।
ଆଚ୍ଛା।
ତାପରେ କ୍ଲାସକୁ ଆସିଲୁ। ମ୍ୟାମ୍ ଗୋଟେ ଇଂଲିଶ ଚାପ୍ଟର ପଢ଼େଇଲେ।
ସେଇଠି ବ ବ। କ'ଣ ଇଂଲିଶ ପଢ଼େଇଲେ? କ'ଣ ସେ ମ୍ୟାମଙ୍କ ନାଁ କ'ଣ?
ମନୁସିନୀ ମ୍ୟାମ୍।
ହଁ, କ'ଣ ପଢ଼େଇଲେ?
ଦେବସିନୀ ମ୍ୟାମ୍, ମନୁସିନୀ ମ୍ୟାମ୍, ମନୁସିନୀ ମ୍ୟାମ୍।
ହଁ, କ'ଣ ପଢ଼େଇଲେ?
ପଢ଼େଇଲେ ଇଂଲିଶ ଚାପ୍ଟର 1 ପଢ଼େଇଲେ। ଆଉ ଭଲ ହେଲା। ସେ ମତେ ଭେରି ଗୁଡ୍ କହିଲେ। ତାପରେ ଚାପ୍ଟର ତାପରେ ଆସିଲେ ଦେବ ମନୀଷୀ ମ୍ୟାମ୍, ଦେବଶ୍ରୀ ମ୍ୟାମ୍ ଆସିଲେ, ଏଣ୍ଟ୍ରି ମାରିଲେ। ସେ ଯୋଉ
ତମ ସେକ୍ସନ୍ ଟୋଟାଲ୍ କେତେ ପିଲା ଥିଲେ?
40ଟା ପୁରା।
40ଟା ପିଲା ତମ ପିଲା ସେକ୍ସନ୍ ହେଇଗଲାଣି? ବାପା!
40 ହେଇଛନ୍ତି କିନ୍ତୁ ବାବା, ଆମ କ୍ଲାସଠୁ ଏଇ ଯୋଉ ଦରବାଜା ଯାଇକି ଭିଡ଼।
ବହୁତ ଭିଡ଼ ନା?
ମୁଁ ଲାଷ୍ଟକୁ ରହିପାରେ, ମୁଁ ଲାଇନ୍ ଭାଙ୍ଗିକି ଦୌଡ଼ିଲି ଏକାଥରେ।
ହଉ ହଉ ହଉ, ତୁ ଯା, ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ, ଲେଟ୍ କରନା।
ଡ୍ରେସ୍। କାଲି ୟୁନିଫର୍ମ ନବ ସମସ୍ତେ।
ଡ୍ରେସ୍ ଖୋଲ। ତମ ସେକ୍ସନ୍, ତମ କ୍ଲାସ୍ରେ କିଏ କିଏ ୟୁନିଫର୍ମ ପିନ୍ଧିନଥିଲେ?
ୟୁନିଫର୍ମ
ପିନ୍ଧିଥିଲେ, ଆଉ କେହି ପିନ୍ଧିନଥିଲେ? ଓହୋ। ଭିଉଅର୍ସ, ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲୁ। ବାବୁନ ତାର ସ୍କୁଲରୁ ପଳେଇ ଆସିଲା। ଆଜି ବହୁତ ଭିଡ଼, ଟୋଟାଲ୍ ମାନେ 12ଟା ବାଜିଗଲା କେବଳ ତାକୁ ଆଣିବା ପାଇଁ, ମାନେ ଏତେ ଭିଡ଼। ଯେହେତୁ ଫାଷ୍ଟ ଡେ ଖୋଲିଛି, ଆଉ ଟିକେ ପ୍ୟାରେଣ୍ଟସ୍ ମାନେ ଯଦି ମାନେ ସପୋର୍ଟିଭ୍ ହୁଅନ୍ତେ, ତାହେଲେ ଶୀଘ୍ର ହୁଅନ୍ତା। ସପୋର୍ଟିଭ୍ କ'ଣ ହେବେ? ଯେମିତି ଆମେ ବର୍ତ୍ତମାନ ମୁଁ ଯାଉଛି, ପୁଅ ମୋ ଶୀଘ୍ର ଛାଡ଼ୁଛନ୍ତି, ସମସ୍ତେ ତାଙ୍କ ପିଲା ଛୁଆଙ୍କୁ ଶୀଘ୍ର ଆଣିବା ପାଇଁ ଯାଉଛନ୍ତି। ତ ଭିଡ଼ ଯେହେତୁ 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଟୋଟାଲ୍ ସବୁ ଖୋଲିଯାଇଛି, ପୁଣି ଆସୁଛନ୍ତି ପିଲା, ତ ଭିଡ଼ ବହୁତ ନିହାତି ରହିବ। ତ ଭଲସେ ବି ମ୍ୟାନେଜ୍ କରିଛନ୍ତି ତାଙ୍କର ସ୍କୁଲର ସମସ୍ତେ। ଭଲ ଆଜି ଥିଲା ଫାଷ୍ଟ ଡେ, ଦେଖାଯାଉ ଆଗକୁ କ'ଣ ହେଉଛି। ତ ଭିଉଅର୍ସ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଟୋଟାଲ୍ ଆଜି ବାବୁନର ହିଁ ବ୍ଲଗ୍ ତାର ହେଲା। ତ ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ, ଆପଣମାନଙ୍କର ପିଲାମାନେ ଯଦି ବି ସ୍କୁଲ ଯାଉଥିବେ, ସେଫଲି ନିଅନ୍ତୁ, ସାନିଟାଇଜର୍, ମାସ୍କ ୟୁଜ୍ କରନ୍ତୁ ଆଉ ସେଫଲି ଯାଆନ୍ତୁ। ଖରା ବି ଟିକେ ଟିକେ ବଢ଼ିଲାଣି ଅବଶ୍ୟ। ଆଜି ଖରା ନଥିଲା ଏତେ, କିନ୍ତୁ ଗୁଳୁଗୁଳି ପ୍ରବଳ ଗରମ ଥିଲା। ତ ପ୍ଲିଜ୍ ସେଫ୍ ନିଅନ୍ତୁ ପିଲାଙ୍କୁ, ନିହାତି ଆଣନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ବାଏ ବାଏ, ଜୟ ଜଗନ୍ନାଥ।
ବାବୁନ କାଲି।